ହାଏ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ଓଡ଼ିଶା ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ନେଇ ଆସିଛୁ IPL related top important MCQ, କାହିଁକିନା ଅନେକ ସମୟରେ କମ୍ପିଟେଟିଭ୍ ଏକ୍ଜାମିନେସନ୍ରେ କ୍ରୀଡ଼ା ବା ଆପଣଙ୍କର ଖେଳ ରିଲେଟେଡ଼୍ ଅନେକ କ୍ୱେଶ୍ଚନ୍ ଆସିଥାଏ। ବିଶେଷ କରି କ୍ରିକେଟ୍ ଉପରେ ଅଧିକାଂଶ ଟାଇମ୍ରେ ଅନେକ କ୍ୱେଶ୍ଚନ୍ ଆସିଥାଏ। ସେଥିପାଇଁ ଆମେ IPL 2020 ଉପରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇଛୁ, ଯାହାକି 53 କ୍ୱେଶ୍ଚନ୍ ନେଇଛୁ, ଯାହାକି ଅପକମିଂ ସମସ୍ତ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଚାଲନ୍ତୁ ଫ୍ରେଣ୍ଡସ୍, ଲେଟ୍ ନକରି ଆଜିର କ୍ଲାସ୍କୁ ଆମେ ଆରମ୍ଭ କରିବା। ଦେଖ ପିଲାମାନେ, ପ୍ରଥମ କ୍ୱେଶ୍ଚନ୍ ରହିଛି ଯେ ଆଇପିଏଲ୍ର ପୁରା ନାମ କ'ଣ? ଦେଖନ୍ତୁ, ଇଣ୍ଡିଆରେ ଯେଉଁ ଆଇପିଏଲ୍ ଖେଳାଯାଉଛି, ତାର ପୁରା ନାମ କ'ଣ? ଦେଖନ୍ତୁ, ଅପସନ୍ ବି ହେଉଛି correct answer, Indian Premier League। ଆଇପିଏଲ୍ର ପୁରା ନାମ ହେଉଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା, question number 2। Question number 2 କ'ଣ କହୁଛି ନା ଆଇପିଏଲ୍ 2020 ବା ଆଇପିଏଲ୍ 2020ର ପ୍ରାୟୋଜକ କମ୍ପାନୀ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଦେଖନ୍ତୁ, 2020 ମସିହାରେ ଯେଉଁ ଆଇପିଏଲ୍ ଖେଳ କରାଯାଉଛି, ତାହାର ପ୍ରାୟୋଜକ କମ୍ପାନୀ କିଏ? ଦେଖନ୍ତୁ, ତାର ପ୍ରାୟୋଜକ କମ୍ପାନୀ ହେଉଛି ଡ୍ରିମ୍ ଇଲେଭେନ୍। ନିଶ୍ଚିତ ଭାବରେ ଯେଉଁମାନେ ଆଇପିଏଲ୍ ଖେଳ ଦେଖୁଥିବେ, ସେମାନେ ଜାଣିଥିବେ ଯେ ଡ୍ରିମ୍ ଇଲେଭେନ୍ ହେଉଛି ଆୟୋଜକ କମ୍ପାନୀ, ଯାହାକି ପ୍ରାୟୋଜକ କମ୍ପାନୀ ହେଉଛି ଡ୍ରିମ୍ ଇଲେଭେନ୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚନ୍ କହୁଛି ଯେ ଡ୍ରିମ୍ ଇଲେଭେନ୍ କେଉଁ ପ୍ରକାର କମ୍ପାନୀ? ଦେଖନ୍ତୁ, ଡ୍ରିମ୍ ଇଲେଭେନ୍ ଯେଉଁ ଗୋଟେ କମ୍ପାନୀ, ସେଇଟା କେଉଁ ପ୍ରକାରର କମ୍ପାନୀ କହୁଛି। ତାହା ହେଉଛି ଗୋଟେ ଅନଲାଇନ୍ ଗେମିଂ କମ୍ପାନୀ। ଡ୍ରିମ୍ ଇଲେଭେନ୍ ହେଉଛି ଗୋଟେ ଅନଲାଇନ୍ ଗେମିଂ କମ୍ପାନୀ, ଯାହାକି ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା, question number 4। Question number 4 କ'ଣ କହୁଛି ନା ଯେ ଆଇପିଏଲ୍ର କେତେତମ ସଂସ୍କରଣ 2020ରେ ଆୟୋଜିତ ହେବ? ଦେଖନ୍ତୁ, 2020 ମସିହାରେ ଯେଉଁ ଆଇପିଏଲ୍ ଖେଳ ହେଉଛି, ତା ଆଇପିଏଲ୍ର କେତେତମ ସଂସ୍କରଣ? ଦେଖନ୍ତୁ, ତାହା ହେଉଛି ଆଇପିଏଲ୍ର 13ତମ ସଂସ୍କରଣ। 2008 ମସିହାରେ ପ୍ରଥମେ ଆଇପିଏଲ୍ ଖେଳାଯାଇଥିଲା ଏବଂ ବର୍ତ୍ତମାନ 2020 ହେଇସାରିଲାଣି, ଯାହାକି 13ତମ ସଂସ୍କରଣ ହେଉଛି ଏଇ ଯେଉଁ ଦୁଇ ମାନେ ଚଳିତ ବର୍ଷ ଆଇପିଏଲ୍ ଖେଳ ହେଉଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚନ୍ କହୁଛି ଆଇପିଏଲ୍ 2020ର ପ୍ରଥମ ମୁକାବିଲା କେଉଁ ଟିମ୍ ମଧ୍ୟରେ ଖେଳାଯିବ? ଦେଖନ୍ତୁ, ଆଇପିଏଲ୍ର ଯେଉଁ ପ୍ରଥମ ମ୍ୟାଚ୍ କରାଯିବ, ସେଇଟା କେଉଁ ଦୁଇଟି ଟିମ୍ ମଧ୍ୟରେ କରାଯିବ? ଯେଉଁଟାକି ମୁମ୍ବାଇ ଇଣ୍ଡିଆନ୍ସ ଆଣ୍ଡ ଚେନ୍ନାଇ ସୁପର କିଙ୍ଗ, ଯେଉଁଟାକି ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଆଇପିଏଲ୍ର ପ୍ରଥମ ମ୍ୟାଚ୍ଟା ମୁମ୍ବାଇ ଇଣ୍ଡିଆନ୍ସ ତା ସହିତ ସିଏସ୍କେ, ଯାହାକି ଚେନ୍ନାଇ ସୁପର କିଙ୍ଗ ସହିତ ଖେଳାଯିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା, କ୍ୱେଶ୍ଚନ୍ କହୁଛି ଆଇପିଏଲ୍ 2020 ବା ଆଇପିଏଲ୍ 2020ରେ ଆୟୋଜନ କେଉଁ ଦେଶରେ କରାଯାଇଛି? ଦେଖନ୍ତୁ, ଚଳିତ ବର୍ଷ କରୋନା ପାଇଁ ଭାରତରେ ଆଇପିଏଲ୍ ଖେଳାଯାଏନି, ତା ଭାରତ ବାହାରେ ଖେଳାଯାଇଛି। ସେ କେଉଁ ଦେଶରେ ଖେଳାଯାଇଛି ଆଇପିଏଲ୍ କହୁଛି। କ୍ୱେଶ୍ଚନ୍ର ଆନ୍ସର୍ ହେଉଛି ଅପସନ୍ ସି, ଯାହାକି ଆପଣଙ୍କର ୟୁଏଇ, ଯାହାକି ୟୁନାଇଟେଡ୍ ଆରବ ଏମିରାତ, ଯାହାକି ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍, ଯେଉଁଟାକି ୟୁନାଇଟେଡ୍ ଆରବ ଏମିରାତ, ସେଇ ଦେଶରେ ବା ଆପଣଙ୍କର ଯେଉଁଟାକୁ ଆମେ କୁହନ୍ତି ଦୁବାଇ କହୁଛନ୍ତି, ସେଠାରେ ଚଳିତ ବର୍ଷ କ୍ରିକେଟ ଖେଳାଯାଉଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚନ୍ ନମ୍ବର 7। କ୍ୱେଶ୍ଚନ୍ କହୁଛି ଆଇପିଏଲ୍ 2020ର ଅଫିସିଆଲ ଡିଜିଟାଲ ଷ୍ଟ୍ରିମିଂ ପାର୍ଟନର କେଉଁ କମ୍ପାନୀକୁ ଦିଆଯାଇଛି? ଦେଖନ୍ତୁ, official digital streaming partner means ଯେଉଁ ସିଷ୍ଟମରେ ଲୋକମାନେ ମୋବାଇଲ ମାଧ୍ୟମରେ ଖେଳ ଦେଖିପାରିବେ, ସେଇଟା ହେଉଛି ଅଫିସିଆଲ ଡିଜିଟାଲ ଷ୍ଟ୍ରିମିଂ ପାର୍ଟନର, ଯାହାକି ଡିଜନି ପ୍ଲସ୍ ହଟଷ୍ଟାର, ଯାହାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଡିଜନି ପ୍ଲସ୍ ହଟଷ୍ଟାରରେ ଚଳିତ ବର୍ଷ ଯାହାକି official digital streaming partner IPL 2020ର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନରେ କ'ଣ ରହିଛି ଦେଖିବା ନା, କ୍ୱେଶ୍ଚନ୍ ନମ୍ବର 8 ରହିଛି। କ୍ୱେଶ୍ଚନ୍ କହୁଛି ଯେ ଆଇପିଏଲ୍ 2020ରେ ଖେଳୁଥିବା ପ୍ରଥମ ଆମେରିକୀୟ ଖେଳାଳି କିଏ? ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଯିଏକି ଆମେରିକାନ କ୍ରିକେଟର, ଯିଏକି ପ୍ରଥମ ଥର ପାଇଁ ଆଇପିଏଲ୍ ଖେଳୁଛନ୍ତି, ସେ କିଏ? ଦେଖନ୍ତୁ, ସେ କ୍ୱେଶ୍ଚନ୍ ଆନ୍ସର୍ ହେଉଛି ଅପସନ୍ ବି, ଅଲି ଖାନ। ଅଲି ଖାନ ହେଉଛନ୍ତି ଯିଏକି ପ୍ରଥମ ଆମେରିକୀୟ କ୍ରିକେଟର ଯିଏକି ଆଇପିଏଲ୍ ଖେଳିବେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ପିଲାମାନେ, ଦେଖିପାରୁଥିବ, କ୍ୱେଶ୍ଚନ୍ ଲେଭେଲ୍ ନିଶ୍ଚିତ ଭାବରେ ଏକ୍ଜାମ୍ ପାଇଁ ପୁରା ମଷ୍ଟ ରହିବ, କାହିଁକିନା କରେଣ୍ଟ ଆଫେୟାର୍ସ ମଧ୍ୟରେ ଆଇପିଏଲ୍ ମଧ୍ୟ ଗୋଟେ ବିଶେଷ କଥା, କାହିଁକିନା ଆଇପିଏଲ୍ ମଧ୍ୟରୁ ଅନେକାଂଶ ଟାଇମ୍ରେ ଆପଣଙ୍କର କରେଣ୍ଟ ଆଫେୟାର୍ସ ସେକ୍ସନରେ କ୍ୱେଶ୍ଚନ୍ ଆସିଥାଏ। ନିଶ୍ଚିତ ଭାବରେ କ୍ଲାସ୍କୁ ଗୋଟେ ଗୋଟେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ଦେଖ, ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 9 କ'ଣ ରହିଛି ନା ଆଇପିଏଲ୍ 2020ର କେତେ ମ୍ୟାଚ୍ ଖେଳାଯିବ? ଦେଖନ୍ତୁ, ସେ କହୁଛି ଯେ ଆଇପିଏଲ୍ 2020ରେ ମ୍ୟାଚ୍ କେତେ ପର୍ଯ୍ୟନ୍ତ ଖେଳାଯିବ? ଦେଖନ୍ତୁ, ଆମେ ଜାଣିଛନ୍ତି 19 ଯେଉଁ ରହିଛି, 19 ସେପ୍ଟେମ୍ବର ଖେଳ ଆରମ୍ଭ ହୋଇଥିଲା ଏବଂ ଦେଖନ୍ତୁ, ଏଠି ଡିସେମ୍ବର ନୁହେଁ, ସେଇଟା ଆପଣଙ୍କର ସେପ୍ଟେମ୍ବର, 19 ସେପ୍ଟେମ୍ବରରୁ 10 ନଭେମ୍ବର, ମାନେ ଆଜି ହେଉଛି ଫାଇନାଲ୍। ତା 19 ସେପ୍ଟେମ୍ବରରୁ 10 ନଭେମ୍ବର ପର୍ଯ୍ୟନ୍ତ ଆଇପିଏଲ୍ ଖେଳାଯିବ, ଯେଉଁଟାକି ୟୁଏଇରେ, ଯାହାକି ୟୁନାଇଟେଡ୍ ଆରବ ଅମିରାତରେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି?
ଦେଖିବା ନା, କ୍ୱେଶ୍ଚନ୍ କହୁଛି ଆଇପିଏଲ୍ରେ ପର୍ପଲ୍ କ୍ୟାପ୍। ଦେଖନ୍ତୁ, ଆଇପିଏଲ୍ରେ ଗୋଟେ ପର୍ପଲ୍ କ୍ୟାପ୍ ଥାଏ, ସେଇ ପର୍ପଲ୍ କ୍ୟାପ୍ଟା କାହାକୁ ଦିଆଯାଏ? ଦେଖନ୍ତୁ, ଏହା ବହୁତ ଇଜି କ୍ୱେଶ୍ଚନ୍। ପର୍ପଲ୍ କ୍ୟାପ୍ଟା କାହାକୁ ଦିଆ ନା, ଯିଏ ସର୍ବାଧିକ ୱିକେଟ୍ ନେଇଥାଏ ତାକୁ ପର୍ପଲ୍, ଯେଉଁଟାକି ପର୍ପଲ୍ ଯେଉଁ କ୍ୟାପ୍ ରହିଛି ତାକୁ ମିଳିଥାଏ। ଯାହାକି ଚଳିତ ବର୍ଷ ଆଇଦର କଗିସୋ ରାବଡ଼ା କିମ୍ବା ଜସପ୍ରୀତ ବୁମରା, ଦୁଇ ଜଣ ମଧ୍ୟରୁ ଜଣକୁ ମିଳିବ। ଆଜି ଫାଇନାଲ୍ ମ୍ୟାଚ୍ କାହାକୁ ମିଳେ, ସେ ଫାଇନାଲ୍ ମ୍ୟାଚ୍ ସରିଲା ପରେ ଜଣାପଡ଼ିବ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା ନା, କ୍ୱେଶ୍ଚନ୍ କହୁଛି ଯେ ଆଇପିଏଲ୍ରେ ଅରେଞ୍ଜ କ୍ୟାପ୍, ଯେଉଁଟାକି ଅରେଞ୍ଜ କ୍ୟାପ୍ଟା ବା କମଳା ରଙ୍ଗର ଯେଉଁ ଟୋପି ଥାଏ, ସେଇଟା କେଉଁମାନଙ୍କୁ, କାହାକୁ ଦିଆଯାଇଥାଏ? ଯାହାକି ସର୍ବାଧିକ ରନ୍ ପାଇଁ, ଯିଏ ସବୁଠୁ ଅଧିକ ରନ୍ କରିଥିବ ତାହାକୁ ଏଇ କ୍ୟାପ୍ଟା ଦିଆଯାଏ। ଯାହାକି ଚଳିତ ବର୍ଷ ଆଇପିଏଲ୍ 2020ରେ କେଏଲ୍ ରାହୁଲ, ଯାହାକି ସେ ଅଧିକ ସ୍କୋର କରିଛନ୍ତି। ବଟ୍ କାଲି ଫାଇନାଲ୍ ମ୍ୟାଚ୍ ରହିଛି, ଯାହାର ଅଧିକ ସ୍କୋର ହେବ ତାକୁ ଅରେଞ୍ଜ କ୍ୟାପ୍ ମିଳିବ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ ନମ୍ବର 12। କ୍ୱେଶ୍ଚନ୍ କ'ଣ କହୁଛି ନା, କ୍ୱେଶ୍ଚନ୍ କହୁଛି ଆଇପିଏଲ୍ 2020ର ଅଫିସିଆଲ ବ୍ରଡ଼କାଷ୍ଟର ଚ୍ୟାନେଲ୍ ନିମ୍ନଲିଖିତ ମଧ୍ୟରୁ କେଉଁଟି? ଦେଖନ୍ତୁ, ଆଇପିଏଲ୍ 2020ରେ ଯେଉଁ ଆପଣଙ୍କର ଖେଳ ହେଉଛି, ତା'ର ବ୍ରଡ଼କାଷ୍ଟର ଚ୍ୟାନେଲ୍ ନିମ୍ନଲିଖିତ ମଧ୍ୟରୁ କେଉଁଟି? ଯାହାକି ଆପଣଙ୍କର ଅପସନ୍ ସି, ଯାହାକି ଷ୍ଟାର ସ୍ପୋର୍ଟସ୍। ଷ୍ଟାର ସ୍ପୋର୍ଟସ୍ ହେଉଛି ଆପଣଙ୍କର ଆଇପିଏଲ୍ 2020ର ଅଫିସିଆଲ ବ୍ରଡ଼କାଷ୍ଟର ଚ୍ୟାନେଲ୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା, କ୍ୱେଶ୍ଚନ୍ କହୁଛି କେଉଁ ଟିମ୍ ଆଇପିଏଲ୍ରେ ଅଧିକ ଥର ବିଜୟ ହାସଲ କରିଛି? ଯେ ନିମ୍ନଲିଖିତ ମଧ୍ୟରୁ କେଉଁ ଟିମ୍ଟି ଆଇପିଏଲ୍ରେ ସବୁଠୁ ଅଧିକ ଥର ବା ସର୍ବାଧିକ ଥର ବିଜୟ ହାସଲ କରିଛି ବୋଲି କ୍ୱେଶ୍ଚନ୍ କହୁଛି। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି ମୁମ୍ବାଇ ଇଣ୍ଡିଆନ୍ସ। ଦେଖନ୍ତୁ, ଆଇପିଏଲ୍ରେ ସବୁଠୁ ଅଧିକ ଥର ଜିତିଥିବା ଟିମ୍ ହେଉଛି ମୁମ୍ବାଇ ଇଣ୍ଡିଆନ୍ସ, ଯାହାକି ସେ ଚାରିଥର ଅଲରେଡ଼ି ଆଇପିଏଲ୍ର ଫାଇନାଲ୍ ଟ୍ରଫି ଜିତି ସାରିଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା, ଆଇପିଏଲ୍ର ପ୍ରଥମ ସଂସ୍କରଣ କେଉଁ ବର୍ଷ ଆୟୋଜନ କରାଯାଇଥିଲା? ଅଲରେଡ଼ି ମୁଁ ପ୍ରଥମରୁ କହି ରଖିଥିଲି, ଆଇପିଏଲ୍ର ଯେଉଁ ପ୍ରଥମ ସଂସ୍କରଣ ରହିଛି ତା 2008 ମସିହାରେ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ଯାହାକି 2008 ମସିହାରେ ଆଇପିଏଲ୍ର ପ୍ରଥମ ସଂସ୍କରଣ ଖେଳାଯାଇଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି କ୍ୱେଶ୍ଚନ୍ ନମ୍ବର ଯାହାକି ରହିଛି 15 ନମ୍ବର କ୍ୱେଶ୍ଚନ୍ ରହିଛି। କ୍ୱେଶ୍ଚନ୍ କ'ଣ କହୁଛି ନା, ଆଇପିଏଲ୍ର ପ୍ରଥମ ସଂସ୍କରଣ କେଉଁ ଟିମ୍ ବିଜୟ ହାସଲ କଲା? ଦେଖନ୍ତୁ, 2008 ମସିହାରେ ଯେଉଁ ପ୍ରଥମ ଆଇପିଏଲ୍ ସଂସ୍କରଣ ଖେଳାଯାଇଥିଲା, ସେଥିରେ କେଉଁ ଟିମ୍ ବିଜୟ ହାସଲ କରିଥିଲା ବୋଲି କ୍ୱେଶ୍ଚନ୍ କହୁଛି। ଦେଖନ୍ତୁ, ସେଠିରେ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, ଯାହାକି ରାଜସ୍ଥାନ ରୟାଲ୍ସ। ଯାହାକି ରାଜସ୍ଥାନ ରୟାଲ୍ସ ପ୍ରଥମ ଥର ଯେଉଁ 2008 ମସିହାରେ ଆଇପିଏଲ୍ ଖେଳାଯାଇଥିଲା, ସେ ବିଜୟ ହାସଲ କରିଥିଲା ବା ସେ ୱିନିଂ ହେଇଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ ନମ୍ବର 16। କ୍ୱେଶ୍ଚନ୍ କ'ଣ କହୁଛି? ନିମ୍ନଲିଖିତ ମଧ୍ୟରୁ କେଉଁ କମ୍ପାନୀ ଆଇପିଏଲ୍ 2020ର ଅଫିସିଆଲ ପାର୍ଟନର? ଦେଖନ୍ତୁ, ଯେଉଁ ଆଇପିଏଲ୍ 2020 2020 ମସିହାରେ ହେଉଛି, ତାର କେଉଁ କମ୍ପାନୀ ଗୁଡ଼ିକ ହେଉଛନ୍ତି ଅଫିସିଆଲ ପାର୍ଟନର? ଦେଖନ୍ତୁ, ଟାଟା ଅଲ୍ଟ୍ରୋଜ୍, ଅନଏକାଡେମୀ, କ୍ରେଡ୍। ଦେଖନ୍ତୁ, ଏ ସମସ୍ତେ ହେଉଛନ୍ତି ଆଇପିଏଲ୍ 2020ର ଗୋଟେ ଗୋଟେ ଅଫିସିଆଲ ପାର୍ଟନର ଏବଂ ଆଇପିଏଲ୍ ଆୟୋଜନ ପାଇଁ ଏମାନଙ୍କର ବିଶେଷ ଭୂମିକା ରହିଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ ନମ୍ବର 17। କ୍ୱେଶ୍ଚନ୍ କ'ଣ କହୁଛି ନା, ନିମ୍ନଲିଖିତ ମଧ୍ୟରୁ କେଉଁ କମ୍ପାନୀ ଆଇପିଏଲ୍ର ଅମ୍ପାୟାର ପାର୍ଟନରସିପ୍ ଅଟେ? ଦେଖନ୍ତୁ, ଯେଉଁ ଅମ୍ପାୟାର ଯେଉଁ ସାର୍ଟ ପିନ୍ଧୁଛି, ସେଥିରେ ଲେଖାଯାଉଛି ପେଟିଏମ୍, ସମସ୍ତେ ଦେଖୁଛନ୍ତି। ସେ କହୁଛି ଅମ୍ପାୟାରର ଯେଉଁଟାକି ଆପଣଙ୍କର ପାର୍ଟନର କିଏ? ଯେଉଁଟାକି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍, ପେଟିଏମ୍। ପେଟିଏମ୍ ହେଉଛି ଅମ୍ପାୟାର ପାର୍ଟନରସିପ୍ରେ ସେ ହେଉଛି କମ୍ପାନୀ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା, କ୍ୱେଶ୍ଚନ୍ କହୁଛି ନିମ୍ନଲିଖିତ ମଧ୍ୟରୁ ବିସିସିଆଇ କାହାକୁ ଆଇପିଏଲ୍ର ଅଧିକାରିକ ପାର୍ଟନର କରିଛି? ଦେଖନ୍ତୁ, ଯେଉଁ ନିମ୍ନଲିଖିତ କମ୍ପାନୀ ମଧ୍ୟରୁ କାହାକୁ ଆଇପିଏଲ୍ର ଅଧିକାରିକ ପାର୍ଟନର କରିଛି, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍, ଯାହାକି କ'ଣ ନା ଅନଏକାଡେମୀ। Let's crack ଇଟ୍, ଯେଉଁଟାକି କ୍ରାକିଂ ସିକ୍ସ ବୋଲି ଆଇପିଏଲ୍ରେ କହୁଛନ୍ତି। ବିସିସିଆଇ ଯାହାକି ଅନଏକାଡେମୀକୁ ଅଧିକାରିକ ପାର୍ଟନର କରିଛି ଚଳିତ ବର୍ଷ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ ନମ୍ବର 19। କ୍ୱେଶ୍ଚନ୍ କ'ଣ କହୁଛି ନା, ଆଇପିଏଲ୍ 2020ର ପ୍ରାୟୋଜକ କମ୍ପାନୀ ଡ୍ରିମ୍ ଇଲେଭେନ୍କୁ ଟାଇଟଲ୍ ସ୍ପନ୍ସର ପାଇଁ କେତେ ଟଙ୍କା ଦେବାକୁ ପଡ଼ିଛି? ଦେଖନ୍ତୁ, ଯେଉଁ ଆଇପିଏଲ୍ ରହିଛି ଡ୍ରିମ୍ ଇଲେଭେନ୍ ଆଇପିଏଲ୍ 2020, ତା ଟାଇଟଲ୍ ସ୍ପନ୍ସର କିଏ ହେଉଛନ୍ତି ନା ଆପଣଙ୍କର ଡ୍ରିମ୍ ଇଲେଭେନ୍। ସେ ଡ୍ରିମ୍ ଇଲେଭେନ୍ ସେଇ ଟାଇଟଲ୍ ସ୍ପନ୍ସର ପାଇବା ପାଇଁ ସେ କେତେ ଟଙ୍କା ଦେଇଛି କ୍ୱେଶ୍ଚନ୍ କହୁଛି, ଯାହାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, 222 କୋଟି ଟଙ୍କା। 222 କୋଟି ଟଙ୍କା ଦେଇଛି ଡ୍ରିମ୍ ଇଲେଭେନ୍ ସେ ଟାଇଟଲ୍ ସ୍ପନ୍ସର ପାଇଁ। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ ନମ୍ବର 20, 20 ନମ୍ବର କ୍ୱେଶ୍ଚନ୍। କ୍ୱେଶ୍ଚନ୍ କ'ଣ କହୁଛି ନା, ଆଇପିଏଲ୍ 2020ର ପ୍ରାୟୋଜକ କମ୍ପାନୀ ଡ୍ରିମ୍ କେଉଁ କମ୍ପାନୀ ବଦଳରେ ଆସିଛି? ଦେଖନ୍ତୁ, ଗତ ବର୍ଷ 2019ରେ ଚାଇନିଜ୍ କମ୍ପାନୀ ଭିଭୋ ଥିଲା ଏହାର ଯେଉଁ ଅଫିସିଆଲ ଯେଉଁ ମାନେ ଅଫିସିଆଲ ଟାଇଟଲ୍ ସ୍ପନ୍ସର, ଯାହାକି ସ୍ପନ୍ସର, ଯେଉଁଟାକି ଭିଭୋ IPL ମାନେ ଯାହାକି 2019 ଥିଲା। ବର୍ତ୍ତମାନ ଯେଉଁ ଡ୍ରିମ୍ ଇଲେଭେନ୍ 2020 ମସିହାରେ କମ୍ପାନୀ ହେଇଛି, ତା ଭିଭୋ କମ୍ପାନୀ ବଦଳରେ ବା ଭିଭୋ କମ୍ପାନୀକି ରିପ୍ଲେସ୍ କରି ଡ୍ରିମ୍ ଇଲେଭେନ୍ ହେଇଛି। କିନ୍ତୁ ଗୋଟେ କଥା କହି ରଖୁଛି, ଯେହେତୁ ଭାରତରେ ଚାଇନିଜ୍ ପ୍ରଡ଼କ୍ଟକୁ ବାୟକଟ୍ କରାଯାଉଛି, ଚାଇନିଜ୍ କମ୍ପାନୀକୁ ବାୟକଟ୍ କରାଯାଉଛି, ଯେଉଁଥିପାଇଁ କି ଚଳିତ ବର୍ଷ ଇଣ୍ଡିଆନ୍ କମ୍ପାନୀ ଯେଉଁଟାକି ଅନଲାଇନ୍ ଗେମିଂ ପ୍ଲାଟଫର୍ମ ଡ୍ରିମ୍ ଇଲେଭେନ୍କୁ ଦିଆଯାଇଛି ଆଇପିଏଲ୍ର ଯେଉଁଟାକି ଟାଇଟଲ୍ ସ୍ପନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା, କ୍ୱେଶ୍ଚନ୍ କହୁଛି ଆଇପିଏଲ୍ 2020ରେ କେତୋଟି ଟିମ୍ ଅଂଶଗ୍ରହଣ କରିବେ? ଦେଖନ୍ତୁ, ଆଇପିଏଲ୍ ଯେଉଁ 2020 ବା 2020 ମସିହାରେ ହେଉଛି, ଏଥିରେ କେତୋଟି ଟିମ୍ ଅଂଶଗ୍ରହଣ କରୁଛନ୍ତି? ଏଥିରେ ଆଠଟି ଟିମ୍ ଅଂଶଗ୍ରହଣ କରୁଛନ୍ତି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କ'ଣ ରହିଛି ଦେଖିବା ନା, କ୍ୱେଶ୍ଚନ୍ କହୁଛି ଯେ ଆଇପିଏଲ୍ 2020ରେ କେଉଁ ପ୍ରକାର ମ୍ୟାଚ୍? ଦେଖନ୍ତୁ, ଆଇପିଏଲ୍ 2020 ବା ଆପଣଙ୍କର ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2020, ସେଇଟା କେଉଁ ପ୍ରକାର ମ୍ୟାଚ୍? ତାହା ହେଉଛି ଆପଣଙ୍କର ଟି20, ଟି20 ଟାଇପ୍ର ମ୍ୟାଚ୍ ହେଉଛି ଆଇପିଏଲ୍, ଯେଉଁଟାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ ନମ୍ବର 23 ରହିଛି। କ୍ୱେଶ୍ଚନ୍ କ'ଣ କହୁଛି ନା, କ୍ୱେଶ୍ଚନ୍ କହୁଛି ନିମ୍ନଲିଖିତ ମଧ୍ୟରୁ ଆଇପିଏଲ୍ 2020ର ଅଫିସିଆଲ ଷ୍ଟ୍ରାଟେଜିକ୍ ଟାଇମ୍ ଆଉଟ୍ company. ଦେଖନ୍ତୁ, ଯେଉଁ ଆଇପିଏଲ୍ ଖେଳରେ ମଝିରେ ଆସେ କ'ଣ ନା ଷ୍ଟ୍ରାଟେଜିକ୍ ଟାଇମ୍ ଆଉଟ୍, ସେ ଷ୍ଟ୍ରାଟେଜିକ୍ ଟାଇମ୍ ଆଉଟ୍ର ଅଫିସିଆଲ ଯେଉଁ କମ୍ପାନୀ ରହିଛି, ସେ କମ୍ପାନୀ ନାଁ କ'ଣ? ଦେଖିଥିବ ସମସ୍ତେ, ଦେଖାଯାଏ ମାନେ 2.5 ମିନିଟ୍ର, 2.50, ଯାହାକି 2.5 ମିନିଟ୍ର ଥାଏ ଆପଣଙ୍କର ଷ୍ଟ୍ରାଟେଜିକ୍ ଟାଇମ୍ ଆଉଟ୍, ଯାହାକି ସିଏଟ୍ ଟାୟାର। ସିଏଟ୍ଟା ହେଉଛି କ'ଣ ନା ଗୋଟେ ଟାୟାର ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ, ଯେଉଁଥିରେ କି ବିଭିନ୍ନ ଗାଡ଼ିର ଟାୟାର୍ସ ଗୁଡ଼ାକ ତିଆରି କରାଯାଇଥାଏ କି ସିଏଟ୍ କମ୍ପାନୀ ହେଉଛି strategic time out partner. ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। Question number 24। Question କ'ଣ କହୁଛି ନା, ଭାରତରେ ଆଇପିଏଲ୍କୁ କେଉଁ ସଂସ୍ଥା ଆୟୋଜିତ କରିଥାଏ? ଦେଖନ୍ତୁ, ଭାରତରେ ଯେଉଁ ଆଇପିଏଲ୍ ଖେଳ କରାଯାଉଛି, ତାହାକୁ କେଉଁ ସଂସ୍ଥା ଆୟୋଜକ କରୁଛି ବା ଆୟୋଜିତ କରୁଛି, ଯେଉଁଟାକି ବିସିସିଆଇ। ଦେଖନ୍ତୁ, ବିସିସିଆଇର ଫୁଲ୍ ଫର୍ମ ହେଉଛି କ'ଣ ନା Board of Control for Cricket in India, Board of Control for Cricket in India, ଯେଉଁଟାକି ବିସିସିଆଇର ଫୁଲ୍ ଫର୍ମ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା, କ୍ୱେଶ୍ଚନ୍ କହୁଛି ବିସିସିଆଇର ସ୍ଥାପନା କେବେ ହେଲା? ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆମେ ସମସ୍ତେ ଜାଣିବା ଦରକାର, ଯେଉଁଟାକି ବିସିସିଆଇର ଓଡ଼ିଆର ନାଁ ହେଉଛି କ'ଣ ନା ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ଼, ଯେଉଁଟାକି ବିସିସିଆଇର ସ୍ଥାପନା କେବେ ହେଇଥିଲା ନା, ବିସିସିଆଇର ସ୍ଥାପନା ଆପଣଙ୍କର ଯାହାକି 1928 ମସିହାରେ, 1928 ମସିହାରେ ଭାରତରେ ବିସିସିଆଇର ସ୍ଥାପନା କରାଯାଇଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା, ବର୍ତ୍ତମାନ ବିସିସିଆଇର ଅଧ୍ୟକ୍ଷ କିଏ? ଦେଖନ୍ତୁ, ବର୍ତ୍ତମାନ ମାନେ 2020 ମସିହାରେ ବିସିସିଆଇର ଅଧ୍ୟକ୍ଷ କିଏ? ଦେଖନ୍ତୁ, ସେ ହେଉଛନ୍ତି ସୌରଭ ଗାଙ୍ଗୁଲି। ବର୍ତ୍ତମାନ ବିସିସିଆଇର ବା ଭାରତୀୟ କ୍ରିକେଟ ବୋର୍ଡ଼ର ଯେଉଁ ଅଧ୍ୟକ୍ଷ ହେଉଛନ୍ତି ସୌରଭ ଗାଙ୍ଗୁଲି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା, ବର୍ତ୍ତମାନ 2020ରେ ବିସିସିଆଇର ସେକ୍ରେଟାରୀ କିଏ? ଦେଖନ୍ତୁ, ବହୁତ ସମୟରେ କ୍ୱେଶ୍ଚନ୍ ଆସେ ଅଧ୍ୟକ୍ଷ ଏବଂ ସେକ୍ରେଟାରୀ ଉପରୁ। ବର୍ତ୍ତମାନ ଅଧ୍ୟକ୍ଷ ଅଛନ୍ତି ବିସିସିଆଇର କିଏ? ସୌରଭ ଗାଙ୍ଗୁଲି। ଏହା ସହିତ ବର୍ତ୍ତମାନ ଯେଉଁ ବିସିସିଆଇର ସେକ୍ରେଟାରୀ କିଏ ଅଛନ୍ତି ନା ଜୟ ଶାହ, ଯେଉଁଟାକି ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଜୟ ଶାହ ହେଉଛନ୍ତି ବର୍ତ୍ତମାନ ଯାହାକି ବିସିସିଆଇର କିଏ ନା ସେକ୍ରେଟାରୀ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। Question number 28। Question କ'ଣ କହୁଛି ନା, ବିସିସିଆଇର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ବିସିସିଆଇର ଯେଉଁ ହେଡ଼୍ କ୍ୱାର୍ଟର, ଯାହାକୁ କି ଆମେ ଓଡ଼ିଆରେ କୁହନ୍ତି ମୁଖ୍ୟ କାର୍ଯ୍ୟାଳୟ, କେଉଁଠାରେ ଅବସ୍ଥିତ ବୋଲି କ୍ୱେଶ୍ଚନ୍ କହୁଛି। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ମୁମ୍ବାଇରେ। ମୁମ୍ବାଇରେ ହେଉଛି ବିସିସିଆଇର ହେଡ଼୍ କ୍ୱାର୍ଟର, ଯାହାକି ମୁଖ୍ୟ କାର୍ଯ୍ୟାଳୟ ବିସିସିଆଇର ମୁମ୍ବାଇରେ ଅବସ୍ଥିତ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ ରହିଛି ନା, କ୍ୱେଶ୍ଚନ୍ କହୁଛି ୟୁଏଇ କେଉଁ ମହାଦ୍ୱୀପରେ ଅବସ୍ଥିତ? ଦେଖନ୍ତୁ, ୟୁନାଇଟେଡ୍ ଆରବ ଏମିରାତ ଯାହାକି କେଉଁ ମହାଦ୍ୱୀପରେ ଅବସ୍ଥିତ ବୋଲି କୁହାଯାଉଛି? ଯେଉଁଟାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ଏସିଆ ମହାଦ୍ୱୀପରେ ୟୁଏଇ ମାନେ ଦେଶଟା ଅବସ୍ଥିତ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଯେହେତୁ ୟୁଏଇରେ ଆମର ଚଳିତ ବର୍ଷ ବା ଆବୁଧାବି, ଦୁବାଇରେ ଯେହେତୁ ଖେଳାଯାଉଛି ଆଇପିଏଲ୍, ତେବେ ତା ରିଲେଟେଡ଼୍ ମଧ୍ୟ କିଛି ଜିକେ କ୍ୱେଶ୍ଚନ୍ ଜାଣିବା ଦରକାର। ଦେଖ, କହୁଛି ଯେ ୟୁଏଇର ରାଜଧାନୀ ନିମ୍ନଲିଖିତ ମଧ୍ୟରୁ କେଉଁଠି? ତାଙ୍କର ଯେଉଁ ରାଜଧାନୀ, କ୍ୟାପିଟାଲ, ୟୁଏଇର କ୍ୟାପିଟାଲ କ'ଣ? ଯେଉଁଟାକି ଆବୁଧାବି, ଯେଉଁଟାକି ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ୟୁଏଇର ହେଉଛି ରାଜଧାନୀ ହେଉଛି ଆବୁଧାବି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଦେଖ ପିଲାମାନେ, ଆଜି ମୁଁ 53 କ୍ୱେଶ୍ଚନ୍ ଆଣିଛି, very very important for all upcoming competitive examination, କାହିଁକିନା ସ୍ପୋର୍ଟସ୍ ରିଲେଟେଡ଼୍ ନିଶ୍ଚିନ୍ତ ଭାବରେ କ୍ୱେଶ୍ଚନ୍ କମ୍ପିଟେଟିଭ୍ ଏକ୍ଜାମିନେସନ୍ରେ କରେଣ୍ଟ ଆଫେୟାର୍ସ ସେକ୍ସନ୍ରେ ଦେଖିବା ପାଇଁ ମିଳିଥାଏ। That is very very important for all competitive examination. ଦେଖନ୍ତୁ, କ୍ୱେଶ୍ଚନ୍ ଲେଭେଲ୍ ଯଦି ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ କ୍ଲାସ୍କୁ ଲାଇକ୍ କର ଏବଂ ନିଜର ଫ୍ରେଣ୍ଡସ୍ମାନଙ୍କ।
ସହିତ ନିହାତି ଦୁଇ ତିନି ଜଣ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 31। 31 question କ'ଣ କହୁଛି ନା, ୟୁଏଇର ମୁଦ୍ରା କ'ଣ? ଦେଖନ୍ତୁ, ୟୁଏଇ ଯେଉଁ ଦେଶ ରହିଛି ଆମର, ଯେଉଁଟାକି ଆମେ କହୁଛନ୍ତି ଆବୁଧାବି, ଯେଉଁଟାକି ଦୁବାଇ, ତାହାର ଯେଉଁ ମୁଦ୍ରା କ'ଣ ରହିଛି? ତାର ମୁଦ୍ରା ହେଉଛି ଦିରହମ, ଯାହାକି ଆପଣଙ୍କ ଦିରହମ ଯେଉଁ ଆପଣଙ୍କର ରହିଛି, ଦିରହମ ହେଉଛି ଯେ ୟୁଏଇର ମୁଦ୍ରା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା, କ୍ୱେଶ୍ଚନ୍ କହୁଛି ଯେ ନିମ୍ନଲିଖିତ ମଧ୍ୟରୁ କାହାର ମୁଖ୍ୟ କାର୍ଯ୍ୟାଳୟ ୟୁଏଇରେ ଅବସ୍ଥିତ? ଦେଖନ୍ତୁ, ସେ କହୁଛି ଯେ ନିମ୍ନଲିଖିତ ମଧ୍ୟରୁ କାହାର ଯେଉଁ ମୁଖ୍ୟ କାର୍ଯ୍ୟାଳୟ ବା ହେଡ଼କ୍ୱାର୍ଟର ୟୁଏଇରେ ଅବସ୍ଥିତ, ଯାହାକି ଆପଣଙ୍କର ଆଇସିସି। ଆଇସିସି ମିନ୍ସ କ'ଣ ନା, ଆଇସିସି ହେଉଛି ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ କାଉନସିଲ୍, ଯେଉଁଟାକି ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ କାଉନସିଲ୍ ଯିଏକି ୱାର୍ଲଡ଼ କପ୍କୁ କଣ୍ଡକ୍ଟ କରିଥାଏ, ସେହାର ଯେଉଁ ମୁଖ୍ୟ କାର୍ଯ୍ୟାଳୟ ବା ହେଡ଼କ୍ୱାର୍ଟର ରହିଛି, ତାହା ହେଉଛି ୟୁଏଇରେ ଅବସ୍ଥିତ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା, ୟୁଏଇର ରାଷ୍ଟ୍ରପତି ନିମ୍ନଲିଖିତ ମଧ୍ୟରୁ କିଏ? ଦେଖନ୍ତୁ, ବର୍ତ୍ତମାନ ସମୟରେ 2020 ମସିହାରେ ୟୁଏଇର ବା ଆପଣଙ୍କର ୟୁନାଇଟେଡ୍ ଆରବ ଏମିରାତର କିଏ ହେଉଛନ୍ତି ଆପଣଙ୍କର ଯେଉଁ ତାଙ୍କର ଯେଉଁ ରାଷ୍ଟ୍ରପତି ରହିଛନ୍ତି, ସେ ହେଉଛନ୍ତି ଖଲିଫା ବିନ୍ ଜାୟଦ ହାନଜାନ। ଦେଖନ୍ତୁ, ତାଙ୍କର ଯେଉଁ ନାଁ ହେଉଛି କ'ଣ ନା ଖଲିଫା ବିନ୍ ଜାୟଦ ନାହଜାନ, ଯାହାକି ତାଙ୍କର ଯେଉଁ ରାଷ୍ଟ୍ରପତି ଅଛନ୍ତି, ଯାହାକି ଆରବର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ନା ଦେଖିବା। କ୍ୱେଶ୍ଚନ କହୁଛି ଯେ ଆଇପିଏଲ୍ ଯାହାକି 2008ର ଫାଇନାଲ୍ ମ୍ୟାଚ୍ କେଉଁ ଷ୍ଟାଡିୟମରେ ଖେଳାଯାଇଥିଲା? ଦେଖନ୍ତୁ, ଯେଉଁ ପ୍ରଥମ ସଂସ୍କରଣ ଆଇପିଏଲ୍ ଥିଲା 2008 ମସିହାରେ, ସେଥିରେ କିଏ ନା ରାଜସ୍ଥାନ ରୟାଲ୍ସ ଟିମ୍ ଜିତିଥିଲା, ୱିନିଂ କରିଥିଲା। ଏବଂ ସେଇ ଯେଉଁ ମ୍ୟାଚ୍ ଖେଳାଯାଇଥିଲା, ସେ କେଉଁ ଷ୍ଟାଡିୟମରେ ମ୍ୟାଚ୍ଟା ଖେଳାଯାଇଥିଲା କ୍ୱେଶ୍ଚନ୍ କହୁଛି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି ହେଉଛି ଆପଣଙ୍କର ଡିୱାଇ ପାଟିଲ ଷ୍ଟାଡିୟମ। ଯେଉଁ 2008 ମସିହାରେ ପ୍ରଥମ ସଂସ୍କରଣ ଖେଳାଯାଇଥିଲା ଆଇପିଏଲ୍, ସେଇଟା ଆପଣଙ୍କର ଡିୱାଇ, ଯାହାକି ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍, ଡିୱାଇ ପାଟିଲ ଷ୍ଟାଡିୟମରେ ସେ କ୍ରିକେଟଟା ଫାଇନାଲ୍ ମ୍ୟାଚ୍ ଖେଳାଯାଇଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 35। ମୋ ଫେଭରେଟ୍ ଟିମ୍, ମୁଁ ହେଉଛି ମୁମ୍ବାଇ ଇଣ୍ଡିଆନ୍ସର ଫ୍ୟାନ୍। ନିଶ୍ଚିତ ଭାବରେ ଯେଉଁ ଆଜି ଫାଇନାଲ୍ ମ୍ୟାଚ୍ ଅଛି, କେଉଁ ଟିମ୍ ଜିତିବ? ସମସ୍ତେ କମେଣ୍ଟ ବକ୍ସରେ, ଯଦି ଆଇପିଏଲ୍ ଦେଖୁଛ ତେବେ କମେଣ୍ଟ ବକ୍ସରେ ଲେଖିବ ଦିଲ୍ଲୀ କ୍ୟାପିଟାଲ୍ସ ଜିତିବ କି ମୁମ୍ବାଇ ଇଣ୍ଡିଆନ୍ସ ଜିତିବ। କିନ୍ତୁ ମୁଁ ମୁମ୍ବାଇ ଇଣ୍ଡିଆନ୍ସର ସପୋର୍ଟର। ଦେନ୍ କ୍ୱେଶ୍ଚନ୍ କ'ଣ କହୁଛି ଯେ ମୁମ୍ବାଇ ଇଣ୍ଡିଆନ୍ସ କେଉଁ କେଉଁ ବର୍ଷ ବିଜୟ ହେଇଛି? ଦେଖନ୍ତୁ, ମୁମ୍ବାଇ ଇଣ୍ଡିଆନ୍ସ ସବୁବେଳେ ଇଭିନ୍ ମାନେ ଏରେ ମାନେ ବିଜୟ ହେଇନଥାଏ, ଅଡ୍ ଇୟର୍ରେ ସେ ସବୁବେଳେ ବିଜୟ ହେଇଥାଏ, ଯାହାକି ସେ 2013 ମସିହାରେ ଜିତିଥିଲା, 2015ରେ ଜିତିଥିଲା, 2017ରେ ଜିତିଥିଲା, 2019ରେ ଜିତିଥିଲା। କିନ୍ତୁ ଏହାର ସଠିକ୍ ଆନ୍ସର୍ କ'ଣ ନା ଉପରୋକ୍ତ ସମସ୍ତ। କାହିଁକିନା ମୁମ୍ବାଇ ଇଣ୍ଡିଆନ୍ସ ସର୍ବାଧିକ ବାର ଆଇପିଏଲ୍ ଜିତିଛି, ଯାହାକି ଚାରିଥର ସେ ଚଳିତ ମାନେ 13 ଥର ମଧ୍ୟରୁ ଚାରିଥର କିଏ ଜିତିଛି ନା ମୁମ୍ବାଇ ଇଣ୍ଡିଆନ୍ସ ଜିତିଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା, କ୍ୱେଶ୍ଚନ୍ କହୁଛି ଆଇପିଏଲ୍ ଟିମ୍ ମାନେ ଡେଲି ଡେୟାର ଡେଭିଲ୍ସ। ଦେଖନ୍ତୁ, ଆଇପିଏଲ୍ର ପୂର୍ବରୁ ଯେଉଁ ଡେଲି କ୍ୟାପିଟାଲ୍ସର ପୂର୍ବ ନାଁ ଥିଲା ଡେୟାର ଡେଭିଲ୍ସ। ସେ କହୁଛି ଯେ ଆଇପିଏଲ୍ ଟିମ୍ ମାନେ ଡେଲି ଡେୟାର ଡେଭିଲ୍ସ, ଯାହାର ନୂତନ ନାମ କ'ଣ? ଯାହାକି ନୂତନ ନାମ ହେଉଛି ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍, ଯାହାକି ଡେଲି କ୍ୟାପିଟାଲ୍ସ ବା ଦିଲ୍ଲୀ କ୍ୟାପିଟାଲ୍ସ ହେଉଛି କ'ଣ ନା ଯେଉଁ ଡେଲି ଡେୟାର ଡେଭିଲ୍ସର ନୂତନ ନାମ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ରହିଛି କ'ଣ ନା 37 ନମ୍ବର କ୍ୱେଶ୍ଚନ୍ ରହିଛି। କ୍ୱେଶ୍ଚନ୍ କହୁଛି ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ର ମାଲିକ କିଏ? ଦେଖନ୍ତୁ, ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ର ମାଲିକ କିଏ? ଦେଖନ୍ତୁ, ମୁକେଶ ଅମ୍ବାନୀ ଏବଂ ନୀତା ଅମ୍ବାନୀ, ଯାହାକି ଉଭୟ ଯେଉଁ ସିଟା ହେଉଛି କରେକ୍ଟ ଆନ୍ସର୍, ଉଭୟ ଏ ଓ ବି ହେଉଛି କରେକ୍ଟ ଆନ୍ସର୍। ମୁମ୍ବାଇ ଇଣ୍ଡିଆନ୍ସର ମାଲିକ, ଓନର କିଏ ହେଉଛନ୍ତି ନା ମୁକେଶ ଅମ୍ବାନୀ ଏବଂ ନୀତା ଅମ୍ବାନୀ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ ଅଛି ଦେଖିବା ନା, ଦେଖନ୍ତୁ, ଭେରି ଫେମସ୍ ଟିମ୍ ଯେଉଁଟାକି ଚେନ୍ନାଇ ସୁପର କିଙ୍ଗ, ମୁମ୍ବାଇ ଇଣ୍ଡିଆନ୍ସ ପରେ ଚେନ୍ନାଇ ସୁପର କିଙ୍ଗ ସେକେଣ୍ଡ ସ୍ଥାନରେ ରହିଛି, ଯେଉଁଟାକି ଚେନ୍ନାଇ ସୁପର କିଙ୍ଗ ଟିମ୍ର ମାଲିକ କିଏ? ତାର ମାଲିକ ହେଉଛନ୍ତି କ'ଣ ନା ଏନ୍ ଶ୍ରୀନିବାସ, ଯେଉଁଟାକି ଆପଣଙ୍କର ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଏନ୍ ଶ୍ରୀନିବାସ ହେଉଛନ୍ତି ଯେଉଁଟାକି ଚେନ୍ନାଇ ସୁପର କିଙ୍ଗର, ସିଏସ୍କେର ମାଲିକ ବା ଓନର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା, ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ ଅନଲାଇନ୍ ଗେମିଂ ପ୍ଲାଟଫର୍ମ ଡ୍ରିମ୍ ଇଲେଭେନ୍ର ବ୍ରାଣ୍ଡ ଆମ୍ବାସଡ଼ର ନିମ୍ନଲିଖିତ ମଧ୍ୟରୁ କିଏ? ଦେଖନ୍ତୁ, brand ambassador book and authors ଉପରୁ ନିଶ୍ଚିତ ଭାବରେ ଏକ୍ଜାମିନେସନରେ ଗୋଟେ ଗୋଟେ କ୍ୱେଶ୍ଚନ୍ ଆସେ। କ୍ୱେଶ୍ଚନ୍ କହୁଛି ଯେ ଅନଲାଇନ୍ ଗେମିଂ ପ୍ଲାଟଫର୍ମ ଡ୍ରିମ୍ ଇଲେଭେନ୍ର ବ୍ରାଣ୍ଡ ଆମ୍ବାସଡ଼ର କିଏ? ଯିଏ ହେଉଛନ୍ତି ଆପଣଙ୍କର ଏମ୍ ଏସ୍ ଧୋନି, ମହେନ୍ଦ୍ର ସିଂ ଧୋନି ହେଉଛନ୍ତି ଡ୍ରିମ୍ ଇଲେଭେନ୍ର ଯିଏକି ବ୍ରାଣ୍ଡ ଆମ୍ବାସଡ଼ର, ଯେଉଁଟାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା, କ୍ୱେଶ୍ଚନ୍ ନମ୍ବର 40 ନମ୍ବର କ୍ୱେଶ୍ଚନ୍, ଆଇପିଏଲ୍ରେ 100 ମ୍ୟାଚ୍ ଜିତିଥିବା ପ୍ରଥମ ଅଧିନାୟକ କିଏ? ଦେଖନ୍ତୁ, କହିଛି ଯେ ଏଠି କ୍ୟାପ୍ଟେନ୍ସ ମାନେ ସବୁଠୁ ଅଧିକ ଥର ଜିତିଥିବା ଟିମ୍ କିଏ? ମୁମ୍ବାଇ ଇଣ୍ଡିଆନ୍ସ। କିନ୍ତୁ ଏଠି କହିଛି 100 ମ୍ୟାଚ୍ ଜିତିଥିବା ପ୍ରଥମ କ୍ୟାପ୍ଟେନ୍ ବା ଆପଣଙ୍କର ଅଧିନାୟକ କିଏ? ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ଯେଉଁମାନେ ଆଇପିଏଲ୍କୁ ଏବଂ କ୍ରୀଡ଼ାକୁ ଭଲ ପାଆନ୍ତି, ସେମାନଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଯେ ଆଇପିଏଲ୍ରେ 100 ଥର ଜିତିଥିବା ପ୍ରଥମ ଅଧିନାୟକ କିଏ? ଦେଖନ୍ତୁ, କ୍ୱେଶ୍ଚନ୍ରେ ଆନ୍ସର୍ ହେଉଛି କ'ଣ ନା ମହେନ୍ଦ୍ର ସିଂ ଧୋନି। ଯିଏକି ମହେନ୍ଦ୍ର ସିଂ ଧୋନି, ଯିଏକି ସିଏସ୍କେର କ୍ୟାପ୍ଟେନ୍, ସେ 100ଟି ମ୍ୟାଚ୍ ଅଲରେଡ଼ି ଜିତି ସାରିଛନ୍ତି ଆଇପିଏଲ୍ରେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ ନମ୍ବର 41, 41ତମ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି ଯେ ଆଇପିଏଲ୍ରେ 300 ଛକା ମାରିଥିବା ପ୍ରଥମ ବ୍ୟାଟ୍ସମ୍ୟାନ୍ କିଏ? That is very famous and ସବୁବେଳେ ସେ ଛକା ମାରିଥାନ୍ତି। ସେ କହୁଛି ଯେ ଆଇପିଏଲ୍ରେ 300 ଛକା ମାରିଥିବା ବ୍ୟାଟ୍ସମ୍ୟାନ୍ କିଏ? ୱାନ୍ ଆଣ୍ଡ ଓନ୍ଲି କ୍ରିସ୍ ଗେଲ୍, ଯେଉଁଟାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। କ୍ରିସ୍ ଗେଲ୍, ସେ ଯିଏକି ଆଇପିଏଲ୍ରେ ସର୍ବାଧିକ ଛକା, 300 ଛକା ମାରିଛନ୍ତି, ଯିଏକି ବ୍ୟାଟ୍ସମ୍ୟାନ୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ ନମ୍ବର 42। କ୍ୱେଶ୍ଚନ୍ କ'ଣ କହୁଛି ନା ଆଇପିଏଲ୍ 2019 ପର୍ଯ୍ୟନ୍ତ ସବୁଠୁ ଅଧିକ ରନ୍ କରିଥିବା ବ୍ୟାଟ୍ସମ୍ୟାନ୍ କିଏ? ଦେଖନ୍ତୁ, ଆଇପିଏଲ୍ 2019 ପର୍ଯ୍ୟନ୍ତ ସବୁଠୁ ଅଧିକ ରନ୍ କରିଥିବା ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ବିରାଟ କୋହଲି, ଯେଉଁଟାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଏପର୍ଯ୍ୟନ୍ତ ମଧ୍ୟ ସେ ନମ୍ବର 1 ସ୍ଥାନରେ ଅଛନ୍ତି। ବଟ୍ ଯେତେବେଳେ 2020 ଆଇପିଏଲ୍ ସରିଯିବ, ଏହାପରେ ମଧ୍ୟ ମୁଁ ଗୋଟେ ଭିଡ଼ିଓ ବନେଇବି, ଯାହାକି ସ୍ପୋର୍ଟସରେ କେଉଁମାନଙ୍କୁ କେଉଁ ଆୱାର୍ଡ଼ ଦିଆଯାଇଛି, ତାହା ଉପରେ ମୁଁ ଗୋଟେ ଭିଡ଼ିଓ ବନେଇବି 2020ର, ଯେ ଆଜି ଆଇପିଏଲ୍ ମ୍ୟାଚ୍ ସରିଲା ପରେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା କ୍ୱେଶ୍ଚନ୍ କହୁଛି ଯେ ଆଇପିଏଲ୍ 2019 ପର୍ଯ୍ୟନ୍ତ ସବୁଠୁ ଅଧିକ ୱିକେଟ୍ ନେଇଥିବା ଖେଳାଳି କିଏ? ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ ଆଇପିଏଲ୍ 2019 ଯେଉଁ ଲାଷ୍ଟ ଆଇପିଏଲ୍ ଥିଲା, ବର୍ତ୍ତମାନ 2020 ଆଇପିଏଲ୍ ଚାଲିଛି, ଆଜି ଫାଇନାଲ୍ ମ୍ୟାଚ୍। କ୍ୱେଶ୍ଚନ୍ କହୁଛି ଯେ ଆଇପିଏଲ୍ 2019 ପର୍ଯ୍ୟନ୍ତ ସବୁଠୁ ଅଧିକ ୱିକେଟ୍ ନେଇଥିବା ଖେଳାଳି କିଏ? ୱାନ୍ ଆଣ୍ଡ ଓନ୍ଲି ସିଏ ହେଉଛନ୍ତି କ'ଣ ନା ଯେଉଁଟାକି ଆପଣଙ୍କର ଲସିଥ ମାଲିଙ୍ଗା, ଯେଉଁଟାକି ଲସିଥ ମାଲିଙ୍ଗା ଯେଉଁ ହେଉଛନ୍ତି ଯିଏକି ଅଧିକ ୱିକେଟ୍ ନେଇଥିବା ମାନେ ଆଇପିଏଲ୍ କ୍ରିକେଟର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା ଆଇପିଏଲ୍ 2020, ଦେଖନ୍ତୁ, 2020 ନୁହେଁ, 29 ଫାଇନାଲ୍ ମ୍ୟାଚ୍ କେଉଁ ଷ୍ଟାଡିୟମରେ ଖେଳାଯାଇଥିଲା? ଦେଖନ୍ତୁ, ଆଇପିଏଲ୍ 2019ର ଯେଉଁ ଫାଇନାଲ୍ ମ୍ୟାଚ୍ କରାଯାଇଥିଲା, ତା କେଉଁ ଷ୍ଟାଡିୟମରେ ଖେଳାଯାଇଥିଲା କ୍ୱେଶ୍ଚନ୍ କହୁଛି। ଦେଖନ୍ତୁ, ଆଇପିଏଲ୍ 19 କଥା, 2019 କଥା କ୍ୱେଶ୍ଚନ୍ ଏଠି କହୁଛି। ଆଇପିଏଲ୍ 19 ଯେଉଁଟାକି ରାଜୀବ ଗାନ୍ଧୀ ଆନ୍ତର୍ଜାତୀୟ ଷ୍ଟାଡିୟମ, ଯେଉଁଟାକି ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଷ୍ଟାଡିୟମରେ ଖେଳାଯାଇଥିଲା 2019ର ଯେଉଁ ଫାଇନାଲ୍ ମ୍ୟାଚ୍ ଥିଲା, ଯାହାକି ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗ ମଧ୍ୟରେ ହେଇଥିଲା ଏବଂ ଯାହାକି ମୁମ୍ବାଇ ଇଣ୍ଡିଆନ୍ସ ୱିନିଂ କରିଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା ଆଇପିଏଲ୍ରେ 100 ମ୍ୟାଚ୍ ଜିତିଥିବା ପ୍ରଥମ ଟିମ୍ ନିମ୍ନଲିଖିତ ମଧ୍ୟରୁ କେଉଁଟି? ଦେଖନ୍ତୁ, 100 ମ୍ୟାଚ୍ ଜିତିଥିବା କ୍ୟାପ୍ଟେନ୍ ଯଦି କୁହାଯିବ ବା ଆପଣଙ୍କର ଅଧିନାୟକ କୁହାଯିବ ଏମ୍ ଏସ୍ ଧୋନି। 100 ମ୍ୟାଚ୍ ଜିତିଥିବା ଟିମ୍ ହେଉଛି ମୁମ୍ବାଇ ଇଣ୍ଡିଆନ୍ସ, ଯେଉଁଟାକି ମାଇ ଫେଭରେଟ୍ ଟିମ୍, ଯେଉଁଟାକି ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ମାନେ ଆଇପିଏଲ୍ର ସବୁଠୁ ଅଧିକ ଥର ବା 100 ଥର ଜିତିଥିବା ଟିମ୍ ହେଉଛି ମୁମ୍ବାଇ ଇଣ୍ଡିଆନ୍ସ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା କ୍ୱେଶ୍ଚନ୍ କହୁଛି ଆଇପିଏଲ୍ 2019 ଫାଇନାଲ୍ ମ୍ୟାଚ୍ କେଉଁ ଟିମ୍ ମଧ୍ୟରେ ଖେଳାଯାଇଥିଲା? ଯାହାକି ଆପଣଙ୍କର ଯେଉଁଟାକି ସିଏସ୍କେ ଏବଂ ଏମ୍ଆଇ, ଯେଉଁଟାକି ମାନେ କ'ଣ ନା ଚେନ୍ନାଇ ସୁପର କିଙ୍ଗ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ 2019ର ଫାଇନାଲ୍ ମ୍ୟାଚ୍ ଖେଳାଯାଇଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା ଆଇପିଏଲ୍ 2019ର ବିଜେତା ଟିମ୍ କିଏ? ଦେଖନ୍ତୁ, ଆଇପିଏଲ୍ 2019ର ବିଜେତା ଟିମ୍ ହେଉଛି ଏମ୍ଆଇ, ଯେଉଁଟାକି ଅପସନ୍ ସି ହେଉଛି ବା ମୁମ୍ବାଇ ଇଣ୍ଡିଆନ୍ସ ହେଉଛି କରେକ୍ଟ ଆନ୍ସର୍। ତାର ରନର୍ସ ଅପ୍ କିଏ ଥିଲା ନା ହେଉଛି ସିଏସ୍କେ, ଯାହାକି ଚେନ୍ନାଇ ସୁପର କିଙ୍ଗ ସେଠି ହାରି ଯାଇଥିଲା ଏବଂ ମୁମ୍ବାଇ ଇଣ୍ଡିଆନ୍ସ ୱିନିଂ କରିଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା କ୍ୱେଶ୍ଚନ୍ ନମ୍ବର 48, ଆଇପିଏଲ୍ 2020 କେଉଁ ଖେଳାଳିକୁ ମ୍ୟାନ୍ ଅଫ୍ the match ଘୋଷଣା କରିଥିଲା? ଦେଖନ୍ତୁ, ଆଇପିଏଲ୍ 2020ରେ, ଏଇଟା 2020 ନୁହେଁ, ଏଇଟା 19, ଏଇଟା କାହିଁକିନା 2020 ସରିନାହିଁ, 2019 ଆଇପିଏଲ୍ 2019ରେ କେଉଁ ଖେଳାଳିକୁ ମ୍ୟାନ୍ ଅଫ୍ the match ଭାବରେ ଘୋଷଣା କରାଯାଇଥିଲା? That is very very important question. ଯେ ହେଉଛନ୍ତି କି ଜସପ୍ରୀତ ବୁମରା। ଜସପ୍ରୀତ ବୁମରାକୁ କ'ଣ କରାଯାଇଥିଲା ନା ଜସପ୍ରୀତ ବୁମରା ହେଉଛନ୍ତି 2019 ଆଇପିଏଲ୍ର ମ୍ୟାନ୍ ଅଫ୍ the match ଭାବରେ ତାଙ୍କୁ ଘୋଷଣା କରାଯାଇଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖ ନା କ୍ୱେଶ୍ଚନ୍ କହୁଛି ଯେ ଆଇପିଏଲ୍ 2019 କାହାକୁ game changer of the tournament ଭାବରେ ଘୋଷଣା କରିଥିଲା? ଦେଖନ୍ତୁ, ଆଇପିଏଲ୍ 2019ରେ କିଏ ଥିଲେ ଗେମ୍ ଚେଞ୍ଜର ଅଫ୍ the ମାନେ ଟୁର୍ଣ୍ଣାମେଣ୍ଟ? ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଅଧିକାଂଶ ଟାଇମ୍ରେ ମଧ୍ୟ ଏଇ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳେ। Game changer of the tournament 2019 IPL କିଏ ଥିଲେ ନା ରାହୁଲ ଚହର, ଯେଉଁଟାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ରାହୁଲ ଚହର ଥିଲେ କ'ଣ ନା game changer of this tournament, ଯେଉଁଟାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା କ୍ୱେଶ୍ଚନ୍ କହୁଛି ଆଇପିଏଲ୍ 2020ରେ କାହାକୁ emerging player of the season ଭାବରେ ଘୋଷଣା କରାଯାଇଥିଲା? ଦେଖନ୍ତୁ, ମାନେ ଆଇପିଏଲ୍ 2020 ନୁହେଁ, ଏଇଟା ମାନେ 2019।
2020 ଯେହେତୁ ଚାଲିଛି, ସେଥିପାଇଁ 2020 ଲେଖା ହେଇଯାଉଛି ଯେ ଆଇପିଏଲ୍ 2019ରେ କାହାକୁ emerging player of the season ଭାବରେ ଘୋଷିତ କରାଯାଇଥିଲା, ଯାହାକି ହେଉଛି ଶୁଭମନ ଗିଲ୍, ଯେଉଁଟାକି ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଶୁଭମନ ଗିଲ୍ଙ୍କୁ ମାନେ ଏମର୍ଜିଂ ପ୍ଲେୟାର ମାନେ ପ୍ଲେୟର ଅଫ୍ the season ଭାବରେ ଆଇପିଏଲ୍ 2020ରେ ଘୋଷଣା କରାଯାଇଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା 51, question number 51, 51ତମ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି ଆଇପିଏଲ୍ ମାନେ 2019, ଯାହାକି ଆଇପିଏଲ୍ 2019ରେ କାହାକୁ ମୋଷ୍ଟ ଭ୍ୟାଲୁଏବୁଲ୍ ପ୍ଲେୟର କୁହାଯାଇଥିଲା ବା ଦିଆଯାଇଥିଲା? ଦେଖନ୍ତୁ, ଯେଉଁ ଆଇପିଏଲ୍ 2019 ମସିହାରେ ହେଇଥିଲା, ସେଥିରେ ମୋଷ୍ଟ ଭ୍ୟାଲୁଏବୁଲ୍ ପ୍ଲେୟର କିଏ ଥିଲେ? ଯାହାକି ଆପଣଙ୍କର ଆଣ୍ଡ୍ରେ ରସେଲ, ଯେଉଁଟାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଆଣ୍ଡ୍ରେ ରସେଲ ଥିଲେ ଯିଏକି most valuable player of the IPL 2019 ବା ଆପଣ 2019ରେ ମୋଷ୍ଟ ଭ୍ୟାଲୁଏବୁଲ୍ ପ୍ଲେୟର କିଏ ଥିଲେ ନା ଆଣ୍ଡ୍ରେ ରସେଲ, ଯେଉଁଟାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା ଡ୍ରିମ୍ ଇଲେଭେନ୍, ଯେଉଁଟାକି ଆପଣଙ୍କର ମାନେ ଚଳିତ ବର୍ଷ ଆଇପିଏଲ୍ର ଟାଇଟଲ୍ ସ୍ପନ୍ସର, ଯେଉଁଟାକି ମାନେ 222 କୋଟି ଟଙ୍କା ଦେଇ ଟାଇଟଲ୍ ସ୍ପନ୍ସର ନେଇଛି। ସେ କହୁଛି ଯେ ଡ୍ରିମ୍ ଇଲେଭେନ୍ର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ମୁମ୍ବାଇ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଡ୍ରିମ୍ ଇଲେଭେନ୍ର ମୁଖ୍ୟ କାର୍ଯ୍ୟାଳୟ ମୁମ୍ବାଇଠାରେ ଅବସ୍ଥିତ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଆଜିର କ୍ଲାସ୍ର ଲାଷ୍ଟ କ୍ୱେଶ୍ଚନ୍ ଏବଂ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି ଯେ ଡ୍ରିମ୍ ଇଲେଭେନ୍ର ସଂସ୍ଥାପକ କିଏ? ଦେଖନ୍ତୁ ଯେ ମାନେ ଯେଉଁ ଫାଉଣ୍ଡର, ମାନେ ଡ୍ରିମ୍ ଇଲେଭେନ୍ର କିଏ ହେଉଛନ୍ତି ଫାଉଣ୍ଡର? ସେ ହେଉଛନ୍ତି ହର୍ଷ ଜୈନ ଏବଂ ଭାବିତ ସେଠ, ଯେଉଁଟାକି ଆପଣଙ୍କର ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଡ୍ରିମ୍ ଇଲେଭେନ୍ର ଉଭୟ ହର୍ଷ ଜୈନ ଏବଂ ଭାବିତ ସେଠ ହେଉଛନ୍ତି ତାର ଫାଉଣ୍ଡର। ଦେନ୍ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଅଲରେଡ଼ି 53 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଇପିଏଲ୍ ଖେଳକୁ ନେଇ ଆଲୋଚନା କଲେ। ଆଜି ହେଉଛି ଫାଇନାଲ୍ ଆଇପିଏଲ୍ ଖେଳ। ଦେଖନ୍ତୁ, ସମସ୍ତେ କମେଣ୍ଟସ୍ କର, ଆଜି ମୁମ୍ବାଇ ଇଣ୍ଡିଆନ୍ସ ଜିତିବ କି ମାନେ ଡେଲି କ୍ୟାପିଟାଲ୍ସ ଜିତିବ? ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କର, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର, ଯଦି ଆମର କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କୁ ବହୁତ ଭଲ ଲାଗୁଛି, କାହିଁକିନା ଆମେ ସବୁବେଳେ ରିସେଣ୍ଟ ଅପଡ଼େଟ୍ ଏବଂ କରେଣ୍ଟ ଆଫେୟାର୍ସ ରିଲେଟେଡ଼୍ କ୍ୱେଶ୍ଚନ୍ ଆପଣଙ୍କ ପାଇଁ କରୁଛୁ, ଯାହାକି ଷ୍ଟାଟିକ୍ ଜିକେ ଭାବରେ ଆପଣଙ୍କ ପାଇଁ ସମସ୍ତ କମ୍ପିଟେଟିଭ୍ ଏକ୍ଜାମିନେସନ୍ରେ କାର୍ଯ୍ୟ କରିବ। ନିଶ୍ଚିତ ଭାବରେ କ୍ଲାସ୍କୁ ଏଇଠି ରଖିବା। Thank you. Jay Jagannath, Jay Odisha.